ଥାନା ସମ୍ମୁଖରେ ବିଜେପିର ବିକ୍ଷୋଭ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ନିର୍ମମ ହତ୍ୟା ଘଟଣାରେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବିଜେପି ପକ୍ଷରୁ ମାର୍ଶାଘାଇ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ମନ୍ତ୍ରୀ ଶ୍ରୀ ଜେନାଙ୍କ ବିରୋଧରେ ନାରାବାଜି କରି ଶୋଭାଯାତ୍ରାରେ ଆସିଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ଏ ଗଣବିକ୍ଷୋଭ। ଆମର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ଥାନା ଆଗରେ ଗଣବିକ୍ଷୋଭ ପାଇଁ ଆଜିର ଆମର ମାର୍ଶାଘାଇ ବ୍ଲକର ଶିଳିପୁର ଥାନାରେ ଆଜି ଗଣବିକ୍ଷୋଭ ହେଉଛି।
କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ହେଉଛି ଆମର ମାହାଙ୍ଗାର ଯେଉଁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଳମଣି ବରାଳ, ତାଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ସେ ହତ୍ୟାରେ ଆମର ମନ୍ତ୍ରୀ ପ୍ରତାପ ଜେନା ସମ୍ପୃକ୍ତ ଅଛନ୍ତି, ତାଙ୍କର ସହଯୋଗୀ ଯେଉଁ ଅଛନ୍ତି ଦୁଇ ଜଣ। ଦୁଇଟା ଦାବି ଆମେ ରଖିଛୁ। ପ୍ରଥମତଃ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଦ୍ୱିତୀୟ ଦାବି ହେଉଛି କୁଳମଣି ବରାଳଙ୍କର ଯେଉଁମାନେ ହତ୍ୟାକାରୀ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଏହା ସମ୍ଭବ ନ ହୁଏ, ତାହେଲେ ଆମେ ଏ ଯେଉଁ ଗଣବିକ୍ଷୋଭଟାକୁ ପ୍ରତି ପଞ୍ଚାୟତ, ପ୍ରତି ବୁଥ ସ୍ତରକୁ ନେବୁ। ଆସନ୍ତାକାଲି ମଧ୍ୟ ଆମେ SP office ଘେରାଉ କରିବୁ। 8 ତାରିଖ ଦିନ DG office ଘର ମଧ୍ୟ ଘେରାଉ ହେବ। 48 ଘଣ୍ଟା ସମୟ ଦିଆଯାଇଛି, ପାର୍ଟି ତରଫରୁ 48 ଘଣ୍ଟା ସମୟ ଦିଆଯାଇଛି। 48 ଘଣ୍ଟା ଭିତରେ ଆମ ଦାବି ପୂରଣ ହେବା ନିହାତି ଆବଶ୍ୟକ।
ମାହାଙ୍ଗାର ବିଜେପି ବରିଷ୍ଠ ନେତା କୁଳମଣି ବଳାରକୁ ଯେଉଁ ହତ୍ୟା କରାଯାଇଛି, ରାଜନୈତିକ ହତ୍ୟା କରାଯାଇଛି, ଏହାର ପ୍ରତିବାଦରେ ଆଜି ମାର୍ଶାଘାଇ ଥାନା ପରିସର ମଧ୍ୟରେ ଆମେ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରୁଛୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି କରୁଛୁ, ତୁରନ୍ତ ସେ ମନ୍ତ୍ରୀକୁ ଇସ୍ତଫା ଦିଅନ୍ତୁ, ନଚେତ୍ ବହିଷ୍କାର କରନ୍ତୁ। କାରଣ ଭାରତ ବର୍ଷରେ ଓଡ଼ିଶା ଏକ ଧର୍ମପ୍ରାଣ ରାଜ୍ୟ, ଯେଉଁଠିକି ପ୍ରଭୁ ଜଗନ୍ନାଥ ପ୍ରଦେଶ। ଏ ଜଗନ୍ନାଥ ଭୂମିରେ ପ୍ରଥମ ଥର ପାଇଁ ଏକ ରାଜନୈତିକ ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ସ୍ୱୟଂ ଆଇନ ମନ୍ତ୍ରୀଙ୍କ ଏରିଆରେ। ନିଜେ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ପ୍ରତାପ ଜେନା, ସେ ନିଜେ ହତ୍ୟାକାଣ୍ଡରେ ସମ୍ପୃକ୍ତ। ତେଣୁ ଏଠି ଓଡ଼ିଶାର ଜନତା ନ୍ୟାୟ କ'ଣ ପାଇବେ? ଏ ନ୍ୟାୟ ପାଇବା ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତାପ ଜେନାକୁ ବହିଷ୍କାର କରନ୍ତୁ। ଭାରତୀୟ ଜନତା ପାର୍ଟି ଏହା ଦୃଢ଼ ଦାବି କରୁଛି।
କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।